ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରରେ ଥିବା ସହିଦ ଲକ୍ଷ୍ମଣ ନାୟକ କ୍ଲବ ତରଫରୁ ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପ୍ରାତଃ ସ୍ମରଣୀୟ ଆଦିବାସୀ ନେତା ସହିଦ ଲକ୍ଷ୍ମଣ ନାୟକଙ୍କ ତିରୋଧାନ ଦିବସକୁ ପାଳନ କରାଯାଇଛି। ପ୍ରଭାତରେ କ୍ଲବର ସଭାପତି ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ଆୟୋଜନରେ ମୁନିଗୁଡ଼ା ଅଞ୍ଚଳ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ଗଣେଶ ପ୍ରସାଦ ପାତ୍ର, କ୍ଷମାସାଗର ଦାସ, ରଞ୍ଜନ ସ୍ୱାଇଁ, ସଚିନ କୁମାର, ଲକ୍ଷ୍ମୀକାନ୍ତ ବେହେରା ପ୍ରମୁଖ ତିନି କୋଣିଆ ଛକେ ଥିବା ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଶହୀଦଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଜୟଧ୍ୱନି ଦେଇ ନଗର ପରିକ୍ରମାରେ ଶହୀଦଙ୍କ ନାମରେ ନାମିତ କ୍ଲବରେ ପହଞ୍ଚିଥିଲେ। ସନ୍ଧ୍ୟାରେ ଲକ୍ଷ୍ମଣ ନାୟକ କ୍ଲବ ପରିସରରେ ଏକ ସଭା ସଭାପତି ପଦ୍ମନାଭ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସରସ୍ୱତୀ ଶବର, ମୁଖ୍ୟ ବକ୍ତା ଶହୀଦଙ୍କ ଉପରେ ଗବେଷଣା ଓ ଲେଖନୀ ଚାଳନା କରୁଥିବା ଗବେଷକ ରାଜେନ୍ଦ୍ର କୁମାର ଦାସ, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ ଯୋଗଦେଇ ଶହୀଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଉପସ୍ଥିତ ମୁନିଗୁଡ଼ା ବୁଦ୍ଧିଜୀବୀ, ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଭାପତି ଶ୍ରୀଯୁକ୍ତ ବେହେରା କାଳଜୟୀ ସ୍ୱାଧୀନତା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ତ୍ୟାଗ, ତିତିକ୍ଷା, ବଳିଦାନ, ଦେଶପ୍ରୀତି ଉପରେ ସ୍ମୃତିଚାରଣ କରି ତାଙ୍କର ପଦାଙ୍କ ଅନୁସରଣ କରିବାକୁ ଆହ୍ୱାନ ଦେଇଥିଲେ। ଗବେଷକ ଶ୍ରୀଯୁକ୍ତ ଦାସ ଓ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦଳାଇ ସହିଦ ଲକ୍ଷ୍ମଣ ନାୟକଙ୍କ ଦେଶପ୍ରେମ, ବଳିଦାନ ଆଜି ବି ଏ ଅଞ୍ଚଳ ଲୋକଙ୍କ ଆଲୋକବର୍ତ୍ତିକା ସାଜିଛନ୍ତି। ପ୍ରତ୍ୟେକ ଯୁବାବର୍ଗଙ୍କ ପାଇଁ ସେ ଜଣେ ସ୍ୱାଧୀନତା ସଂଗ୍ରାମର ଅନିର୍ବାଣ ଅଗ୍ନିଶିଖା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶାହ ପ୍ରସାଦ ସାହୁକା, ଲକ୍ଷ୍ମୀ ବେହେରା, ମାଧବ ବଲ୍ଲଭ ଭାଇ, ଭଗବାନ ଗୌଡ଼ ପ୍ରମୁଖ ଶହୀଦଙ୍କ ସ୍ମୃତିଚାରଣ କରିବା ସହିତ ପରିଚାଳନାରେ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।